ଗୁଜରାଟ ଉପରୁ ଟଳିଲା ବାତ୍ୟା ଆଶଙ୍କା। ଦିଗ ପରିବର୍ତ୍ତନ କରି ସମୁଦ୍ର ଆଡ଼କୁ ମୁହାଁଇଲା ବାୟୁ। କ୍ଷୟକ୍ଷତିର ସମ୍ଭାବନା କମ୍, ହୋଇପାରେ ପ୍ରବଳ ବର୍ଷା। ଅସହ୍ୟ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ପାଣିପାଗ ବିଭାଗର ଆକଳନ, ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବାରେ ଡେରି ହୋଇପାରେ। ବନ୍ଧା ହେଲେ ବଦମାସ ବାବା। ନାବାଳିକାକୁ ଅସଦାଚରଣ ଅଭିଯୋଗରେ ନୂଆପଡ଼ା ଖଡ଼ିଆଳରେ ଗିରଫ। ଝଡ଼ାଫୁଙ୍କା ବାହାନାରେ କରିଥିଲା ଅସଦାଚରଣ। ଫୋନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ସହିତ କ୍ଷୟକ୍ଷତିର ଆକଳନ କଲା ଏନ୍ଡିଏମ୍ଏ ଟିମ୍। ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ସମୀକ୍ଷା ବୈଠକ। କେନ୍ଦ୍ରକୁ ଦିଆଯିବ କ୍ଷୟକ୍ଷତିର ରିପୋର୍ଟ। ଆଜି ରୁକ୍ମଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବସିବ ତୃତୀୟ ସମନ୍ୱୟ ବୈଠକ। ଏବଂ ବିଶ୍ୱକପ୍ କ୍ରିକେଟ ମହାସମରରେ ଆଜି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଧୱନଙ୍କ ସ୍ଥାନରେ ଓପନିଂ କରିବେ ରାହୁଲ। ବ୍ୟାଟିଂ ଲାଇନର 4 ନମ୍ବରକୁ ନେଇ ଏବେ ବି ସସ୍ପେନ୍ସ। ମ୍ୟାଚକୁ ନେଇ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା।